ଆପଣ ପୋଲିସ ଚାକିରି କରିଛନ୍ତି କି? ପ୍ରମୋସନ୍ ହେଉନି କି? ଆଉ ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି କି? ତେବେ ଆପଣଙ୍କୁ ଏସ୍ଆଇ ଗୋପାଳକୁ ଅନୁସରଣ କରିବାକୁ ହେବ ଆଉ ସେ କହିଥିବା କେଇପଦ କଥା ମାନିବାକୁ ପଡ଼ିବ। ଦେଖିବେ, ଆପଣ ରାତାରାତି ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଯିବେ ଆଉ ଆପଣଙ୍କ ପ୍ରମୋସନ୍ ମଧ୍ୟ ହୋଇଯିବ। ଖାଲି ଛୋଟ କାମଟି ଆପଣଙ୍କୁ କରିବାକୁ ହେବ, ଆଉ କାମଟି ହେଉଛି କେଉଁ ନେତା ବା ମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପଡ଼ିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଗୋପାଳ। ହଁ ଆଜ୍ଞା, ମନ୍ତ୍ରୀ ନବ ଦାସ ଗଞ୍ଜାମ ଗସ୍ତ ବେଳେ ଏସ୍ଆଇ ଗୋପାଳ ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଆଉ ବାଡ଼ ହେଇ ଫସଲକୁ ଖାଇଲେ। ମାନେ ସ୍ପଷ୍ଟ ଦିବାଲୋକରେ ହଜାର ହଜାର ଲୋକଙ୍କ ସାମ୍ନାରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିଦେଲା। ସାରା ଦେଶରେ ଚହଳ ପଡ଼ିଗଲା ଆଉ ହତ୍ୟା ଅଭିଯୋଗରେ ଗୋପାଳ ଗିରଫ ହୋଇ ଜେଲ୍ ଗଲେ। ଜେଲ୍ରେ ରହି ଦେଶର ପରିବର୍ତ୍ତନ ଆଣିବାକୁ ପୋଲିସ ବାହିନୀକୁ ଆହ୍ୱାନ ଦେଲେ। କହିଲେ, ପୋଲିସ ହେଉଛି ଦେଶର ରକ୍ଷକ ଆଉ ସାଧାରଣ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ଲୋକଙ୍କ ପଇସାରେ ଚାକିରି କରିଛୁ। ଚାକିରିରେ ଯୋଗ ଦେବା ସମୟରେ ଶପଥ କରିଥିଲୁ କି ଅନ୍ୟାୟ ଅନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ନ୍ୟାୟ ଦେବୁ। ହେଲେ କାମ କରୁ ଓଲଟା। କେତେବେଳେ କେଉଁ ରାଜନୈତିକ ଦଳର ପ୍ରରୋଚନାରେ ବଶବର୍ତ୍ତୀ ହୋଇ କିମ୍ବା ଅର୍ଥ ମୋହରେ ପଡ଼ି ଅନ୍ୟାୟ, ଅନୀତି ଓ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଛୁ, ଭୁଲି ଯାଉଛୁ ଆମ କର୍ତ୍ତବ୍ୟ। ହଁ ଆଜ୍ଞା, ପୋଲିସ ଚାହିଁଲେ ରାଜ୍ୟରୁ ହଟିବ ଅନ୍ୟାୟ, ଅନୀତି, ଦୁର୍ନୀତି, ଥମିଯିବ ଲୁଟ୍, ଦୁଷ୍ଟ ପାଇବେ ଦଣ୍ଡ। ଅଧିକାର ପୋଲିସକୁ ଆମ ସମ୍ବିଧାନ ଦେଇଛି। ହେଲେ ମୋର ପୋଲିସ ଭାଇମାନେ ନିଜ ଭିତରେ ଥିବା ମଣିଷ ପଣିଆକୁ ଜାଗ୍ରତ କରନ୍ତୁ। ପୋଲିସ ପରି ପୋଲିସଟିଏ ହୁଅନ୍ତୁ। ଦେଖିବେ, ଦେଶରୁ ଅପରାଧ ହଟିଯିବ ଆଉ ଗାନ୍ଧିଜୀଙ୍କ ସ୍ୱପ୍ନ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। Bureau report, G7 Odia.